ବହୁ ଚର୍ଚ୍ଚିତ ୧୯୯୯ ଅଞ୍ଜନା ଗଣ ଦୁଷ୍କର୍ମ ମାମଲା ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ଗିରଫ ପରେ ଆଜି ପୋଲିସ କମିଶନରଙ୍କୁ ଭେଟିଛି ସିବିଆଇ ଟିମ୍। ସିବିଆଇର ଏକ ୩ ଜଣିଆ ଟିମ୍ ପୋଲିସ କମିଶନରଙ୍କୁ ଭେଟିଛନ୍ତି। ମାମଲାର ଅଧିକ ତଥ୍ୟ ଓ ଆଲୋଚନା ପାଇଁ ଏହି ଟିମ୍ ଆସିଛି। ଘଟଣାର ୨୨ ବର୍ଷ ପରେ ବିବନକୁ ମୁମ୍ବାଇ ଆମ୍ବିଭାଲିରୁ ଗିରଫ କରିବାରେ ସକ୍ଷମ ହୋଇଥିଲା କମିଶନରେଟ୍ ପୋଲିସ। ୧୯୯୯ ଜାନୁଆରୀ ୯ରେ ଭୁବନେଶ୍ୱର ବାରଙ୍ଗ ରାସ୍ତାରେ ହୋଇଥିଲା ଏହି ଗଣଦୁଷ୍କର୍ମ। ପୂର୍ବରୁ ଘଟଣାକୁ ଅନ୍ୟ ଦୁଇ ଅଭିଯୁକ୍ତ ପଦିଆ ସାହୁ ଏବଂ ଟୁନିଆକୁ ଆଜୀବନ କାରାଦଣ୍ଡ ହୋଇଛି। ତେବେ ମୁଖ୍ୟ ଅଭିଯୁକ୍ତ ବିବନକୁ ଧରିବାରେ ବିଫଳ ହୋଇଥିଲା ପୋଲିସ। ଏମିତିକି ସିବିଆଇ ବି ଧରିବାରେ ସକ୍ଷମ ହୋଇନଥିଲା। ବହୁତ ଚାଲାକ ଥିଲା ବିବନ। ନିଜର ପରିଚୟ କଟକ ନରଣପୁରର ଜଳନ୍ଧର ସ୍ୱାଇଁ ଦେଇ ମହାରାଷ୍ଟ୍ରରେ କାମ କରୁଥିଲା ସେ। ଏକ କମ୍ପାନୀରେ ୨୦୦୭ ମସିହାରୁ କାମ କରୁଥିବା ବେଳେ ୨୦୧୧ରେ ହୋଇଥିଲା ସ୍ଥାୟୀ କର୍ମଚାରୀ। ନିଜ ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର କାର୍ଡରେ ବି ବିବନ ବିଶ୍ୱାଳ ନାଁ ବଦଳାଇ କରିଦେଇଥିଲା ଜଳନ୍ଧର ସ୍ୱାଇଁ। ବିବନକୁ ଧରିବା ପାଇଁ ଅପରେସନ ସାଇଲେଣ୍ଟ ଭାଇପର ବା ନୀରବ ବୋଡ଼ା ସାପ କରିଥିଲା କମିଶନରେଟ୍ ପୋଲିସ। ବହୁ ଚର୍ଚ୍ଚିତ ୧୯୯୯ ଅଞ୍ଜନା ଗଣ ଦୁଷ୍କର୍ମ ମାମଲା ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ଗିରଫ ପରେ ଆଜି ପୋଲିସ କମିଶନରଙ୍କୁ ଭେଟିଛି ସିବିଆଇ ଟିମ୍। ସିବିଆଇର ଏକ ୩ ଜଣିଆ ଟିମ୍ ପୋଲିସ କମିଶନରଙ୍କୁ ଭେଟିଛନ୍ତି। ମାମଲାର ଅଧିକ ତଥ୍ୟ ଓ ଆଲୋଚନା ପାଇଁ ଏହି ଟିମ୍ ଆସିଛି। ଘଟଣାର ୨୨ ବର୍ଷ ପରେ ବିବନକୁ ମୁମ୍ବାଇ ଆମ୍ବିଭାଲିରୁ ଗିରଫ କରିବାରେ ସକ୍ଷମ ହୋଇଥିଲା କମିଶନରେଟ୍ ପୋଲିସ। ୧୯୯୯ ଜାନୁଆରୀ ୯ରେ ଭୁବନେଶ୍ୱର ବାରଙ୍ଗ ରାସ୍ତାରେ ହୋଇଥିଲା ଏହି ଗଣଦୁଷ୍କର୍ମ। ପୂର୍ବରୁ ଘଟଣାରେ ଅନ୍ୟ ଦୁଇ ଅଭିଯୁକ୍ତ ପଦିଆ ସାହୁ ଏବଂ ଟୁନିଆକୁ ଆଜୀବନ କାରାଦଣ୍ଡ ହୋଇଛି। ତେବେ ମୁଖ୍ୟ ଅଭିଯୁକ୍ତ ବିବନକୁ ଧରିବାରେ ବିଫଳ ହୋଇଥିଲା ପୋଲିସ। ଏମିତିକି ସିବିଆଇ ବି ଧରିବାରେ ସକ୍ଷମ ହୋଇନଥିଲା। ବହୁତ ଚାଲାକ ଥିଲା ବିବନ। ନିଜର ପରିଚୟ କଟକ ନରଣପୁରର ଜଳନ୍ଧର ସ୍ୱାଇଁ ଦେଇ ମହାରାଷ୍ଟ୍ରରେ କାମ କରୁଥିଲା ସେ। ଏକ କମ୍ପାନୀରେ ୨୦୦୭ରୁ କାମ କରୁଥିବା ବେଳେ ୨୦୧୧ରେ ହୋଇଥିଲା ସ୍ଥାୟୀ କର୍ମଚାରୀ। ନିଜ ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର କାର୍ଡରେ ବି ବିବନ ବିଶ୍ୱାଳ ନାଁ ବଦଳାଇ କରିଦେଇଥିଲା ଜଳନ୍ଧର ସ୍ୱାଇଁ। ବିବନକୁ ଧରିବା ପାଇଁ ଅପରେସନ ସାଇଲେଣ୍ଟ ଭାଇପର ବା ନୀରବ ବୋଡ଼ା ସାପ କରିଥିଲା କମିଶନରେଟ୍ ପୋଲିସ। ବହୁ ଚର୍ଚ୍ଚିତ ୧୯୯୯ ଅଞ୍ଜନା ଗଣଦୁଷ୍କର୍ମ ମାମଲା ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ଗିରଫ ପରେ ଆଜି ପୋଲିସ କମିଶନରଙ୍କୁ ଭେଟିଛି ସିବିଆଇ ଟିମ୍। ସିବିଆଇର ଏକ ୩ ଜଣିଆ ଟିମ୍ ପୋଲିସ କମିଶନରଙ୍କୁ ଭେଟିଛନ୍ତି। ମାମଲାର ଅଧିକ ତଥ୍ୟ ଓ ଆଲୋଚନା ପାଇଁ ଏହି ଟିମ୍ ଆସିଛି। ଘଟଣାରେ ୨୨ ବର୍ଷ ପରେ ବିବନକୁ ମୁମ୍ବାଇ ଆମ୍ବିଭାଲିରୁ ଗିରଫ କରିବାରେ ସକ୍ଷମ ହୋଇଥିଲା କମିଶନରେଟ୍ ପୋଲିସ। ୧୯୯୯ ଜାନୁଆରୀ ୯ରେ ଭୁବନେଶ୍ୱର ବାରଙ୍ଗ ରାସ୍ତାରେ ହୋଇଥିଲା ଗଣଦୁଷ୍କର୍ମ। ପୂର୍ବରୁ ଘଟଣାରେ ଅନ୍ୟ ଦୁଇ ଅଭିଯୁକ୍ତ ପଦିଆ ସାହୁ ଏବଂ ଟୁନିଆକୁ ଆଜୀବନ କାରାଦଣ୍ଡ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଅଭିଯୁକ୍ତକୁ ଗିରଫ କରିବା ପରେ ବର୍ତ୍ତମାନ ସିବିଆଇ ଟିମ୍ ଆସି ପହଞ୍ଚିଛି ଏବଂ ଆଲୋଚନା ଏବଂ ଅଧିକ ତଥ୍ୟ ପାଇଁ ମଧ୍ୟ ଆସି ପହଞ୍ଚିଛି। ତ ସବିଶେଷ ସୂଚନା କଣ ରହୁଛି?
କାରଣ ଯେତେବେଳେ ଏ ୧୯୯୯ ମସିହାର ଘଟଣା, ୨୨ ବର୍ଷ ତଳ ଘଟଣା, ଏ ଘଟଣାକୁ ପରଦା ହଟାଇଛି କମିଶନରେଟ୍ ପୋଲିସ। ସିବିଆଇ ଯେତେବେଳେ କେସ୍କୁ ପୂର୍ବରୁ ଫାଇଲ୍ କରିଥିଲା ଏବଂ ଇନକ୍ୱାରି କରୁଥିଲା, ତେଣୁ ପରବର୍ତ୍ତୀ ସମୟରେ ମଧ୍ୟ କେସ୍ ଶିଥିଳ ପଡ଼ିଯାଇଥିଲା। ତେଣୁ ଏବେ କଥା ହେଉଛି, ଯେତେବେଳେ ପୋଲିସ ବିବନ ବିଶ୍ୱାଳକୁ ଗିରଫ କଲା, ସେଠି ସେ ଯେମିତି ଜଳନ୍ଧର ନାଁରେ ରହିଥିଲା ଏବଂ ତାର ଯେଉଁ ଆଇନଗତ ଦିଗ ରହିଛି, ସିବିଆଇ ଯେତେବେଳେ କୋର୍ଟରେ ଚାର୍ଜସିଟ୍ ଫାଇଲ୍ କରିବ, ଯାହା ସବୁ ପ୍ରୋସେସ୍ ରହିଛି ତାକୁ ଭିତ୍ତି କରିକି ମଧ୍ୟ ସେ କୋର୍ଟରେ ଉପସ୍ଥାପିତ କରିବ। କିନ୍ତୁ କଥା ହେଉଛି, ତେଣୁ ଯେତେବେଳେ କମିଶନରେଟ୍ ପୋଲିସ ତାକୁ ଗିରଫ କଲା ଏବଂ ସେ ସଂକ୍ରାନ୍ତରେ ସିବିଆଇକୁ ଅବଗତ କରାଇଲା, ତେଣୁ ସିବିଆଇ ମଧ୍ୟ କମିଶନରେଟ୍ ପୋଲିସ ପାଖରୁ ମଧ୍ୟ କିଛି ତଥ୍ୟ ହାସଲ କରିବ। ଅର୍ଥାତ୍ ସେ କେଉଁ ଆଧାର କାର୍ଡ଼ କେମିତି ୟୁଜ୍ କରୁଥିଲା, ସେଠି ସେ କିଭଳି ଜୀବନ ବିତାଉଥିଲା ଏବଂ ପୋଲିସ କେଉଁ ଆଧାରରେ ତାକୁ ଯେଉଁ ଆଧାରରେ ଗିରଫ କରିଛି, କ'ଣ କ'ଣ ସବୁ ସହଯୋଗ ଲୋଡ଼ିଥିଲା, ତେଣୁ ସେ ନେଇକି ମଧ୍ୟ ସିବିଆଇ ମଧ୍ୟ ଗୁଡ଼ାଏ ତଥ୍ୟ ନେବ ବା ଗୁଡ଼ାଏ ଡାଟା ନେବ। ତେଣୁ ଯାହା ମଧ୍ୟ ଚାର୍ଜସିଟ୍ରେ ଫାଇଲ୍ କଲାବେଳେ ଅବଗତ ହେବ। ତେଣୁ ଆପଣଙ୍କୁ ଭିଜୁଆଲ ଦେଖେଇବୁ, ବର୍ତ୍ତମାନ ସିବିଆଇ ଅଧିକାରୀମାନେ ଆସୁଛନ୍ତି, ଆମେ ସେ ତାଜା ଭିଜୁଆଲ ଆପଣ ଦେଖୁଥିବେ। ବର୍ତ୍ତମାନ ମତ ରଖିବେ ସିବିଆଇ ଅଧିକାରୀମାନେ ଯେଉଁମାନେ ଭେଟିଥିଲେ ସିଧାସଳଖ ସେ ସମୟରେ, ଏ ସଂକ୍ରାନ୍ତରେ ମଧ୍ୟ ମତ ନେବୁ ଏବଂ କ'ଣ ସେ କହୁଛନ୍ତି ସେ ସଂକ୍ରାନ୍ତରେ ମଧ୍ୟ। ବିଶେଷ କରିକି ସିବିଆଇ ଅଧିକାରୀମାନେ ଆସି ପହଞ୍ଚି ସାରିଛନ୍ତି ଏବଂ ଯଦି ଆମେ କହିପାରିବା ମୋଟାମୋଟି ଭାବରେ ଯେତେବେଳେ ଏ ଘଟଣାକୁ ନେଇ ଛାନଭିନ ହେଉଥିଲା, କ'ଣ କହୁଛନ୍ତି?
ମୁଁ ଆସିଥିଲି only to discuss some secret matter.
That can that we are not except this, we are not authorized to discuss any other matter.
ଗତକାଲି ଅଞ୍ଜନା ମିଶ୍ର କେସରେ ଜଣେ ଅଭିଯୁକ୍ତ ଧରାପଡ଼ିଲା 22 ବର୍ଷ ପରେ, ତ ଆଜି କଣ ପାଇଁ ଆଲୋଚନା ପାଇଁ ଆସିଥିଲେ? ଠିକ ଅଛି, ଦେଖା କୋଉ କର୍ସି ଭିଜିଟ ଥିଲା ନା କଣ ଥିଲା?
Courtesy, this type, this is a courtesy visit.
କର୍ସି ଭିଜିଟ ମାନେ କଣ
ଆପଣ ଆସିଲେ?
No, this is only to discuss some secret matter that will not be disclosed.
ବିଷୟବସ୍ତୁଟା କଣ? Secret ହଉଛି ଅଞ୍ଜନା ମିଶ୍ର ସମ୍ବନ୍ଧୀୟ matter.
No, I will not discuss all this.
Anjana Mishra case.
No, that separate, we will take separate decision.
Sir, ଏବେ ସାର୍ ଗୋଟେ ଲାଷ୍ଟ, ଏବେ ଆର ପ୍ରତିକ୍ରିୟା ସାର୍, sir ନ କୁହନ୍ତୁ ସାର୍, ଏବେ ସିବିଆଇ କଣ କରିବ, ନେକ୍ସଟ କଣ?
We are not only Next, our department will take necessary action in this matter.
ତ କଣ ତାକୁ ରିମାଣ୍ଡରେ ଆପଣ ନେବେ କି?
Department will take decision.
Sir, କନସ୍ପିରେଟର ଏମାନଙ୍କୁ କଣ ସାମ୍ନାକୁ ଅଣାଯିବ କି?
We will see later on all these things.
22 sir, ଏଇ କେସ୍ ସବୁ କଣ ଗୋଟେ ସ୍ପେଶାଲ କ୍ୟାଟେଗୋରୀ ଦେଇ ତାକୁ ଶୀଘ୍ର ସାରିବା ପାଇଁ ଚାହିଁବେ, କାରଣ 22 ବର୍ଷ।
We will try our best. We will see later on all these things.
ଆପଣ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ସିବିଆଇ ଏ ସଂକ୍ରାନ୍ତରେ ଯେଉଁ ଅଧିକାରୀ ଅଛନ୍ତି ଯିଏ ଆଲୋଚନା କରିଥିଲେ ଏବଂ ପୋଲିସ କମିଶନରକୁ ଭେଟିଥିଲେ, ସେ ବର୍ତ୍ତମାନ କିଛି କହିବାକୁ ବର୍ତ୍ତମାନ ନାରାଜ। ସେ କହିଲେ ଯେ ଏ କଥା ମଧ୍ୟ ପ୍ରଘଟ ହେବନି ଏବଂ ସେ ଗୋଟେ ସିକ୍ରେସି ମେଣ୍ଟେନ୍ କରୁଛନ୍ତି। ତେଣୁ ଏହା ମଧ୍ୟ ଜଳ ଜଳ ହୋଇକି ଜଣାପଡ଼ିଯାଉଛି, ଯେତେବେଳେ ପୋଲିସ କମିଶନର ଏ ସଂକ୍ରାନ୍ତରେ ସିବିଆଇକୁ ଅବଗତ କରିଥିଲେ ଘଟଣା ନେଇକରି ଏବଂ ସିବିଆଇ ମଧ୍ୟ ଯୋଗାଯୋଗ ରହିଥିଲା ପୋଲିସ କମିଶନର, ତେଣୁ ସେତେବେଳେ ମଧ୍ୟ ଯେ ଅନୁମାନ କରାଯାଉଥିଲା ସେ ସିବିଆଇ ଆସିବେ ଏବଂ ତଥ୍ୟ ହାସଲ କରିବେ। କିନ୍ତୁ ଯାହା ବର୍ତ୍ତମାନ ଅପଡେଟ୍ ଖବର ଅଛି ବା ଆମ ପାଖରେ ପ୍ରାଥମିକ ସୂଚନା ରହିଛି, ଯେତେବେଳେ ସିବିଆଇ ଏ ଘଟଣାକୁ ନେଇକରି କୋର୍ଟରେ ଚାର୍ଜସିଟ୍ ଫାଇଲ୍ କରିବ, କାରଣ ଯେହେତୁ ବିବନ ବିଶ୍ୱାଳ ନାଁରେ ପୂର୍ବରୁ ଦୁଇଟି କେସ୍, ଦୁଇଟି ୱାରେଣ୍ଟ ଇସ୍ୟୁ ହୋଇଥିଲା, ଗୋଟିଏ ହେଉଛି ଏ କେସ୍ରେ ଅଞ୍ଜନା ମିଶ୍ରଙ୍କ କେସ୍ରେ, ଅନ୍ୟଟି ହେଉଛି ମଧ୍ୟ ଆଉ ଏକ ଘଟଣାରେ। ତେଣୁ ଆଉ ଏକ ଘଟଣାଟି କ'ଣ ସେ ସଂକ୍ରାନ୍ତରେ ମଧ୍ୟ ଖୋଳତାଡ଼ ଜାରି ରହିବ। ଏବେ କଥା ହେଉଛି, କାରଣ ସିବିଆଇ ପାଖରେ ମଧ୍ୟ ଗୁଡ଼ାଏ ଅପସନ୍ ରହିଛି କୋର୍ଟରେ ପ୍ରଡ୍ୟୁସ୍ କରିବା ପାଇଁ ଏବଂ ଏ କୋର୍ଟରେ ପ୍ରଡ୍ୟୁସ୍ ସମୟରେ ମଧ୍ୟ ଗୁଡ଼ାଏ ତଥ୍ୟ ମଧ୍ୟ ଦରକାର ପଡ଼ିବ କୋର୍ଟକୁ। ତେଣୁ ସେ ସଂକ୍ରାନ୍ତରେ ଆମେ ପ୍ରତିକ୍ରିୟା ନେବା, ଯେତେବେଳେ ଅନ୍ୟମାନେ ଅଛନ୍ତି ସିବିଆଇ ଅଧିକାରୀ, ପୋଲିସ କମିଶନର, ସେ କ'ଣ କହୁଛନ୍ତି ୟା ପରବର୍ତ୍ତୀ ଜଣାପଡ଼ିବ।